ମାଟ୍ରିକ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ତେବେ ବାଲେଶ୍ୱରରେ କ'ଣ ରହିଛି ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରିବା ପରେ, ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ମେଟ୍ରିକ୍ ରିଜଲ୍ଟ ବାହାରିଛି। ରିଜଲ୍ଟକୁ ନେଇ ବହୁ ଉତ୍କଣ୍ଠା ରହିଥିଲା, ଆଜି ତାର ଅବସାନ ଘଟିଛି। ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଯେହେତୁ ରିଜଲ୍ଟ ବାହାରିଛି। ଆମେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଯଦି କହିବା, ବାଲେଶ୍ୱର ଜିଲ୍ଲାରେ 32,711 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ A1 ଯଦି କହିବା 1503 ଜଣ ପାସ୍ କରିଛନ୍ତି। ଯଦି କହିବା, ସାରା ରାଜ୍ୟରେ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ବାଲେଶ୍ୱରରେ ସର୍ବାଧିକ A1ରେ 1503 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଭଳି A2ରେ 7201 ଜଣ, B1ରେ 23,000, B1ରେ 8327 ଜଣ, ସେଭଳି B2ରେ 6382 ଜଣ ପିଲା ପାସ୍ କରିଛନ୍ତି। ଯଦି କହିବା, ବାଲେଶ୍ୱରରେ ଯେଉଁ ଛାତ୍ରଙ୍କ ସଂଖ୍ୟା 14,565 ଜଣ ଛାତ୍ର ପାସ୍ କରିଥିବା ବେଳେ ଯଦି ଛାତ୍ରୀ 15,099 ଜଣ ଛାତ୍ରୀ ପାସ୍ କରିଛନ୍ତି। ତେଣୁ କିଛି ଛାତ୍ରୀଙ୍କ ଅଛି ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଆଜି ଯେହେତୁ ରିଜଲ୍ଟ ବାହାରିଛି, ରିଜଲ୍ଟକୁ ନେଇ କେତେ ଆଶାବାଦୀ ଥିଲେ, କ'ଣ ରହିଥାନ୍ତା ରିଜଲ୍ଟ, ବର୍ତ୍ତମାନ ରିଜଲ୍ଟ ଆସିବା ପରେ କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ମୋର ଆସିଥିଲା 580 ରହିବ। ବହୁତ ଷ୍ଟ୍ରଗଲ୍, କୋଭିଡ଼ କଟକଣା ଭିତରେ ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼ା ହେଇଛି। ଆଶା ମୁତାବକ ଫଳ ମୁଁ ପାଇପାରିନାହିଁ। ମୋର 500, 550 ମାର୍କ ରହିଛି, 92%। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ ଆଉ ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ସଫଳ ହେଇପାରିଛି।
କେତେ ପରିଶ୍ରମ କେମିତି କରୁଥିଲ? ବର୍ତ୍ତମାନ ଯେଉଁ ପରୀକ୍ଷା କୋଭିଡ ଭିତରେ ପାଠ ପଢ଼ାପଢ଼ି ଚାଲିଥିଲା, କିଭଳି ଲେବର କରିଥିଲ?
ବହୁତ ପରିଶ୍ରମ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। ବାପା ମାଆଙ୍କ ଆଶୀର୍ବାଦ ମଧ୍ୟ ବହୁତ ଥିଲା।
ତୁମେ ତୁମର ପରୀକ୍ଷା ଦେଖିଲ କି, କ'ଣ ରହିଛି ରିଜଲ୍ଟ, ରିଜଲ୍ଟକୁ ନେଇ କ'ଣ କହିବେ?
ରେଜଲ୍ଟ ମୋର, ମୁଁ ଯେତିକି ଆଶା କରିଥିଲି ରେଜଲ୍ଟ ସେତିକି ହେଇନାହିଁ। ମୁଁ ଚେଷ୍ଟା କରିଥିଲି ଆହୁରି ଅଧିକା ପାଇପାରିଥାନ୍ତି। ଏବେ ମୁଁ ଯେତିକି ରେଜଲ୍ଟ ପାଇଛି ସେତିକିରେ ମୁଁ ସନ୍ତୁଷ୍ଟ ଅଛି।
ବାଲେଶ୍ୱରରେ ଯେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ପୁଅଙ୍କ ଅପେକ୍ଷା ଝିଅମାନେ ଏଥର ବାଜିମାତ କରିଛନ୍ତି। ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଦେଖୁଛି ବହୁତ ଝିଅଙ୍କର ଅଧିକା ମାର୍କ ଆସିଛି। କେତେ ମାର୍କ ଆସିଛି?
499 ମାର୍କ ଆସିଛି। ମୁଁ ଆଶା କରିଥିଲି ଅଧିକା, ଟିକେ କମିଯାଇଛି। ଆଉ ଚେଷ୍ଟା କଲେ ହେଇପାରିବ ମୋର।
କ'ଣ କେତେ ମାର୍କ ଆସିଛି, କ'ଣ ଆଶା କରୁଥିଲ?
ମୁଁ ଅଧିକା ଚେଷ୍ଟା କରିଥିଲି ଯେ 90 ଏବଭ ରଖିବା ପାଇଁ, ତ ମୋର କମ୍ ମାର୍କ ଆସିଛି। ତ ଟିକେ ସେମିତି କମ୍ ମାର୍କ ଆସିଛି, 482 ଆସିଛି ଆଉ 80% ଆସିଛି। ମୁଁ ଅଧିକ ଚେଷ୍ଟା କରିଥିଲି, ଆଉ ପାରିଥାନ୍ତି କରିବା ପାଇଁ।
ନିଶ୍ଚିତ ଭାବେ ଯେଉଁ ଶିକ୍ଷାନୁଷ୍ଠାନର ଯିଏ ଅଛନ୍ତି କର୍ମକର୍ତ୍ତା, ପ୍ରତିକ୍ରିୟା ନେଇଯିବା। କିଭଳି ରହିଥିଲା ପିଲାମାନଙ୍କର ଏଥର ପାସ୍ ହାର କ'ଣ ରହିଛି, କେତେ ଖୁସି ଅନୁଭବ କରୁଛନ୍ତି ପିଲାଙ୍କ ରେଜଲ୍ଟକୁ ନେଇ?
ଖୁସି ତ ଆମେ ଅନୁଭବ କରୁଛୁ ଆଜ୍ଞା, ଯଦିଓ କିନ୍ତୁ 100% ସାଟିସ୍ଫାଏଡ଼ ନୁହଁ। ଏଇଥିପାଇଁ ଯେ କୋଭିଡ଼ 9 କ୍ଲାସ୍ରେ ତାଙ୍କର ପାଠ ପଢ଼ା ଯାଇନାହିଁ। କ୍ଲାସ୍ 10ରେ ବୋଧେ 3-4 ମାସ, 3 ମାସ ପରମିସନ୍ ଦେଇଛନ୍ତି ସରକାର। ତାରି ଭିତରେ ପିଲାମାନେ ବହୁ ପରିଶ୍ରମ କରୁଛନ୍ତି। ଆମର ଏଠିକାର ଯେଉଁ ଶିକ୍ଷକ ଶିକ୍ଷିକାମାନେ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ପରିଶ୍ରମର ଫଳ ମିଳିଛି, ଯଦିଓ ଆଉ ଟିକେ ହେଇଥିଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ। ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ପରୀକ୍ଷାରେ ଆଜି ଯେହେତୁ ରେଜଲ୍ଟ ବାହାରିଛି ତାକୁ ନେଇ ଖୁସି ପ୍ରକାଶ କରୁଥିଲେ। ଏହା ସହିତ କର୍ମକର୍ତ୍ତା ଅଛନ୍ତି ଯିଏକି ଶିକ୍ଷାନୁଷ୍ଠାନ, ସେମାନେ ମଧ୍ୟ ଆହୁରି ଅଧିକ ପରିଶ୍ରମ କଲେ ଅଧିକ ରିଜଲ୍ଟ ହେଇଥିବା ବୋଲି ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।